ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଜି 106ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଅଙ୍ଗଦାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶା ମୋ ପରିବାରର ବାପୁଜୀ ନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏହି ଅଭିଯାନରେ ପିଲାଙ୍କଠାରୁ ବୟସ୍କ, ଉଭୟ ପୁରୁଷ ଓ ମହିଳା ସକ୍ରିୟ ଭାବେ ସାମିଲ ହୋଇ ସ୍ୱଇଚ୍ଛାରେ ନିଜ ଅଙ୍ଗଦାନ କରିବାକୁ ନିଜର ସହମତି ପ୍ରକାଶ କରି ପଞ୍ଜୀକରଣ କରିଛନ୍ତି। ପୂର୍ବରୁ ଓଡ଼ିଶା ମୋ ପରିବାର ରକ୍ତଦାନ ଶିବିର ଆୟୋଜନ କରି ଆସୁଥିବା ବେଳେ ଏବେ ଅଙ୍ଗ ପ୍ରତ୍ୟଙ୍ଗର ଅଭାବ ଦୂର କରିବା ଉଦ୍ଦେଶ୍ୟରେ ଅଙ୍ଗଦାନ ଅଭିଯାନକୁ ହାତକୁ ନେଇଛି। ଦୁର୍ଘଟଣାରେ ବହୁ ଧନଜୀବନ ନଷ୍ଟ ହେଉଥିବା ବେଳେ ଅନେକ ଆହତ ହୋଇ ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ୁଛି। ବ୍ରେନ୍ ଡେଡ୍ ଅଥବା ମୃତ୍ୟୁ ପରେ ଶରୀରକୁ ପୋଡ଼ି ଦିଆଯିବା ପରିବର୍ତ୍ତେ ଅନ୍ୟର ଜୀବନ ବଞ୍ଚାଇ ପାରିବ। ଏଣୁ ଅଙ୍ଗଦାନ କରି ପୁଣ୍ୟ ଅର୍ଜନ କରିବାକୁ ଓ ଅନୁପ୍ରାଣିତ କରିବାକୁ ଓଡ଼ିଶା ମୋ ପରିବାର ପକ୍ଷରୁ ଆହ୍ୱାନ କରାଯାଇଛି।
ବିଜୁବାବୁଙ୍କର 106ତମ ଜନ୍ମଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଅଙ୍ଗଦାନ ପାଇଁ, ଅର୍ଗାନ ଡୋନେସନ୍ ପାଇଁ ଯେଉଁ କ୍ୟାମ୍ପେନ୍ଟି ଆରମ୍ଭ କରାହେଇଛି, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଅନେକ ଜଣ ଏଭଳି ଅଛନ୍ତି ଯେଉଁମାନେ ସେମାନଙ୍କର ଅସୁବିଧା ସମୟରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ତାଙ୍କୁ ଦରକାର ଥାଏ, ସେ ସମୟରେ ସେ ଅଭାବରୁ ସେମାନଙ୍କ ଜୀବନ ଚାଲିଯାଏ ଏବଂ ଜଣେ ବ୍ୟକ୍ତି ଅର୍ଗାନ ଡୋନେସନ୍ କରିବା ଫଳରେ ଅନେକ ଜଣ ବ୍ୟକ୍ତିଙ୍କର ଜୀବନ ବଞ୍ଚିପାରେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ମୂଲ୍ୟବାନ ଜୀବନ ଅସୁବିଧା ସମୟରେ ଏଇଟା ବଞ୍ଚିଯାଇପାରେ। ତେଣୁ ଏଭଳି ଏକ ମହତ୍ କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାର କରୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଇଏ କ'ଣ ଦେଲେ, ସେ କ'ଣ ଦେଲେ, ସେ କ'ଣ ଦେଲେ, କେଉଁ ରାଜନେତା ମାନେ କ'ଣ କ'ଣ ଦେଲେ। କିନ୍ତୁ ଯେ ଆମର ସୁଭାଷ ବୋଷ ଏଇ ଓଡ଼ିଶାର ଜନ୍ମ, କଟକରେ ଜନ୍ମ ହୋଇଥିଲେ। ସେ ଗୋଟିଏ କଥା କହିଥିଲେ, ସେ ମୁଁ କିଛି ଦେବିନି, ମୁଁ ମାଗିବି। ସେ କ'ଣ ମାଗିଥିଲେ? ସେ କହିଥିଲେ, ମୋତେ ରକ୍ତ ଦରକାର, "Give me blood, I give you freedom." ଏଇଟା ବି ଆମେ ଏଠି କିଛି ଦେଉନୁ। ଏ ଯେଉଁମାନେ ଯେତେ ଆସୁଛନ୍ତି, ସମସ୍ତେ ଦାନ କରୁଛନ୍ତି, କେହି ମାଗୁନାହାନ୍ତି ଆମକୁ ଇଏ ସ୍କିମ୍ ଦିଅ, ଆମକୁ ଭତ୍ତା ଦିଅ, ଇଏ ଦିଅ, ନାହିଁ। କାରଣ ଏଇଟା ବିଜୁବାବୁଙ୍କର ସଦାବେଳେ ଥିଲା, ଆମେ କାହାଠୁ କିଛି ମାଗିବାନି, ଆମେ ଅନ୍ୟମାନଙ୍କୁ ଚାକିରି ମାଗିବାନି, ଅନ୍ୟମାନଙ୍କୁ ଚାକିରି ଦେବା। ବିଜୁବାବୁଙ୍କର ସଦାବେଳେ ଆମେ ସେଇ ତାଙ୍କର ଯେଉଁ ଚିନ୍ତାଧାରା, ଆମେ ସେଇଥିରେ ଆମେ ବଢ଼ି ଆସିଥିଲୁ। ମୁଁ ଯେତେବେଳେ 1955 ମୋ ଜନ୍ମ, ଆମେ ଯେଉଁ ଛୋଟ ଥିଲୁ, ଆମେ ସେଇ ତାଙ୍କର ଯେଉଁ ଚିନ୍ତାଧାରା, ସେଇଥିରେ ଆମେ ବଢ଼ି ଆସିଥିଲୁ। ଆଜି ତାଙ୍କର ଏ ଯେଉଁ ଜୟନ୍ତୀ ଅଛି, ମାନେ ନିଜର ଅଙ୍ଗଦାନ ଦେବା, ଏଇଠି ଆମର ବସିଛନ୍ତି ବରିଷ୍ଠ ବୁଲା ବାବୁ। ଆମେ ତାଙ୍କୁ, ମୁଁ ତାଙ୍କ ଅସଲ ନାଁ ବି ମୁଁ ଜାଣିପାରିନି ଆଜି ପର୍ଯ୍ୟନ୍ତ, ବୁଲା ଭାଇ ଭାବରେ ଜାଣୁଛୁ। ବହୁତ ସିନିୟର ଆଡ଼ଭୋକେଟ୍ ସିଏ। ତାଙ୍କର grandfather first Chief Justice of Odisha ଥିଲେ, ଜଷ୍ଟିସ୍ ବୀରକିଶୋର ରାୟ। ତାଙ୍କ ବାପା ଥିଲେ ସୁକାନ୍ତ କିଶୋର ରାୟ। ସିଏ ବସିଛନ୍ତି। ତାଙ୍କ ବୟସ ମୁଝେ ଲାଗୁଛି 75 ଖଣ୍ଡେ ହେବ। ସିଏ ନିଜର କିଡ଼ନୀ ଦେଇଛନ୍ତି ଆଜି। ତାଙ୍କ କିଡ଼ନୀ ଟେଷ୍ଟିଂ କଲେ ଦେଖିଲା ବେଳକୁ 13 ବର୍ଷର କିଡ଼ନୀ। ଇଏ ଗୋଟିଏ ଗୋଟିଏ ଆମ ପାଖରେ ଯେଉଁ ଗୋଟେ ଗୋଟେ ଆସୁଛନ୍ତି, ଯେମିତି ଆକାଶ ସେଠି ଆସିଛନ୍ତି, ତାଙ୍କର ସୁଟିଂ ଫୁଟିଂ ସମସ୍ତଙ୍କ ଚାଲିଛି ଏଠି ସେଠି, ତାଙ୍କୁ ମୁଁ ଯାହାକୁ ଫୋନ୍ କରୁଛି। କିନ୍ତୁ ସିଏ ଆମ ସିଏ ହଉ, ରୁଦ୍ର ହୁଅନ୍ତୁ, ଆହୁରି କେତେ କ'ଣ ଅଛନ୍ତି, ସେମାନେ ଏଠି ମୂଳରୁ ଏଇ ଯେଉଁ ମୋ ପରିବାର ଯେଉଁ ସଂକଳ୍ପନା ଯେଉଁଟା ନବୀନ ବାବୁ ଆରମ୍ଭ କରିଛନ୍ତି, ଆଉ ବିଜୁବାବୁଙ୍କର ଏଇ ଯେଉଁ ଚିନ୍ତାଧାରା, ତାଙ୍କର ଜୟନ୍ତୀରେ ଏଇ ଯେଉଁ ନିଜର ଅଙ୍ଗ, ଆପଣ ଦେଖୁଛନ୍ତି କେମିତି ଉତ୍ସାହ।
ରକ୍ତଦାନ ଆମର ଜୀବନ ବିନ୍ଦୁ ମାଧ୍ୟମରେ ଚାଲିଛି। ଏବେ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଇନ୍ସପିରେସନରେ ଆମେ ଆଜି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ଆମେ ଅଙ୍ଗଦାନ ଶିବିର ଆରମ୍ଭ କରୁଛୁ। ଅର୍ଗାନ ଡୋନେସନ୍ ବହୁତ ଲୋକ ଜାଣିନାହାନ୍ତି, ତ ତା ବିଷୟରେ ଆମେ ଆୱେରନେସ୍ କରିଥିଲୁ। ଆମେ ଲୋକମାନଙ୍କୁ ପହଞ୍ଚିଲା ପରେ ଆଜିଠୁ ଏଇଟା ପ୍ରୋଗ୍ରାମ୍ ଆରମ୍ଭ ହେଲା, ମାର୍ଚ୍ଚ 5ରୁ ଏପ୍ରିଲ 17 ଯାଏଁ ଚାଲିବ। ତ ଏଥିରେ ଆମେ ବିଭିନ୍ନ ବର୍ଗ ଲୋକମାନଙ୍କୁ, ମାନେ ଏଥିରେ ଲୟର୍ସ ମାନେ ଅଛନ୍ତି, ମିଡ଼ିଆ ଲୋକମାନେ ଆସିକି ଡୋନେଟ୍ କରୁଛନ୍ତି, ଡକ୍ଟର୍ସ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଇନଫ୍ୟାକ୍ଟ ଆମ ଉଠା ଦୋକାନୀ ଅଛନ୍ତି, ଆପଣ ଦେଖିଥିବେ ପୂଜାରୀମାନେ ଦେଉଛନ୍ତି। ତ ସମସ୍ତ ବର୍ଗ ଲୋକମାନଙ୍କୁ ଆମେ ଯାଇକି ଆୱେର୍ କରିଥିଲୁ। ଆଉ ଏଇ ଆୱେରନେସ୍ କାର୍ଯ୍ୟକ୍ରମ ମାସେ ଯାଏଁ ଚାଲିବ। ଆଉ ଚାଲିକି ଆମେ ସବୁ ବର୍ଗକୁ ପହଞ୍ଚିକି।
ମୋ ଛୁଆ ଦୁଇଟା ଝିଅ ଥିଲେ, ଗୋଟେ ପୁଅ ଥିଲା। ଝିଅ ଦୁଇଟା ମୋର ମୁଁ ଜାନୁଆରୀ 15 ତାରିଖରେ ଫୁଡ଼୍ ପଏଜନରେ ମୃତ୍ୟୁବରଣ କରିଥିଲେ ଦୁଇ ଜଣଙ୍କ। ତାପରେ 6 ନମ୍ବର ମେଡ଼ିକାଲରେ ମୁଁ ସେଇଠି ତାଙ୍କର ଆଖି ଦୁଇଟାଙ୍କ ଦାନ କରିଥିଲି। ଏବେ ନିଜକୁ ନିଜ ଭାବୁଛି ମୋ ଜୀବନ ମୂଲ୍ୟହୀନ, ତେଣୁ ମୋ ଜୀବନରେ କିଛି ନାହିଁ। ଆଉ ମୋ ଜୀବନର ସବୁ ଅଙ୍ଗ ପ୍ରତ୍ୟଙ୍ଗ ମୁଁ ଚାହୁଁଛି କେଉଁ ମାନବ ସେବାରେ ଲାଗୁ ମୋ ମୃତ୍ୟୁ ପରେ। ମୋର ଏତିକି କହିବାର ଅଛି।
ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।